ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମରେ ମା ଘର ଫାଉଣ୍ଡେସନ ସଂଗଠନ ଆରମ୍ଭ ହୋଇଯାଇଛି। ଏ ସଂଗଠନ 2004 ମସିହାରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା। ଆଜି ମଙ୍ଗଳାଯୋଡ଼ି ଗ୍ରାମରେ ପ୍ରଥମ ଥର ପାଇଁ ନାରୀମାନଙ୍କୁ ସୁରକ୍ଷା ବ୍ୟବସ୍ଥା ପାଇଁ କରାଯାଇଛି। ଏଥିରେ ଯୋଗ ଦେଇଥିଲେ ପ୍ରଶାନ୍ତ ଦାସ, ସସ୍ମିତା ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଏକ ସଭା କରାଯାଇ ମା ଘର ଆଭିମୁଖ୍ୟ ସଂଗଠନ ହୋଇଛି। ଏଥିରେ ଟାଙ୍ଗୀ ଥାନା ଆଇଆଇସି ସମାଜସେବୀ ଶ୍ରୀମତୀ କନକଲତା ସାହୁ, ଡାକ୍ତର ଅଞ୍ଜଳି ଦାସ, କୁରଞ୍ଜନ ପାଢ଼ୀ ଯୋଗ ଦେଇଥିଲେ। ଟାଙ୍ଗୀ ବ୍ଲକ ପାଇଁ ମା ଘରର କର୍ମକର୍ତ୍ତା ଭାବେ ପ୍ରବାସୀନ ଦାସ ସଭାପତି, ରୀନା ବେହେରା ସମ୍ପାଦିକା ଦାୟିତ୍ୱ ଗ୍ରହଣ କରିଥିଲେ। ଆଗାମୀ ଦିନରେ ଏ ଅଞ୍ଚଳକୁ ହିଂସା ଓ ନିଶା ମୁକ୍ତ କରିବା ପାଇଁ ସମାଜସେବୀ ଆଇନଜୀବୀ ମା ଘର ରାଜ୍ୟ ଅଧ୍ୟକ୍ଷ ଶ୍ରୀମତୀ ଋତୁପର୍ଣ୍ଣ ମହାନ୍ତି ମହିଳାମାନଙ୍କୁ ଶପଥ ପାଠ କରାଇଥିଲେ। ଦିନକୁ ଦିନ ନାରୀମାନଙ୍କୁ ଅନେକ ଜାଗାରେ ହଇରାଣ ହରକତ କରାଯାଉଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ମା ଘରର କର୍ମକର୍ତ୍ତାମାନେ ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିଭଳି ଆଜି ମଙ୍ଗଳାଯୋଡ଼ି ଗ୍ରାମରେ ଏକ ନୂତନ ଭାବେ ମା ଘର କରାଯାଇ ସେଠାରେ ହୋମ ଯଜ୍ଞ ସହ ଉଦ୍ଘାଟନ ହୋଇଥିଲା। ମା ଘର କାର୍ଯ୍ୟକ୍ରମକୁ ଆଜିଠାରୁ ଟାଙ୍ଗୀ ଥାନା ଆଇଆଇସି ସବୁ କ୍ଷେତ୍ରରେ ଯୋଡ଼ି ରହିବେ ବୋଲି ମା ଘରର ସଭ୍ୟମାନେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।